ମହାଭାରତରୁ ଆନୀତ ସାବିତ୍ରୀ ଏବଂ ସତ୍ୟବାନଙ୍କ କାହାଣୀ ହେଉଛି ପ୍ରେମ, ଭକ୍ତି ଏବଂ ବୁଦ୍ଧି ବଳରେ ମୃତ୍ୟୁ ଉପରେ ବିଜୟର ଏକ ଚିରନ୍ତନ ଗାଥା। ମଦ୍ରଦେଶର ଧର୍ମପରାୟଣ ରାଜା ଅଶ୍ୱପତି ସନ୍ତାନ ପ୍ରାପ୍ତି ପାଇଁ 18 ବର୍ଷ ଧରି ଦେବୀ ସାବିତ୍ରୀଙ୍କର କଠୋର ଆରାଧନା କରିଥିଲେ। ଦେବୀଙ୍କ ଆଶୀର୍ବାଦରୁ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହେଲା, ଯାହାଙ୍କ ନାମ ସାବିତ୍ରୀ ରଖାଗଲା। ସାବିତ୍ରୀ ଏତେ ରୂପବତୀ ଓ ଗୁଣବତୀ ଥିଲେ ଯେ ତାଙ୍କ ତେଜ ସମ୍ମୁଖରେ କୌଣସି ଯୁବକ ବିବାହ ପ୍ରସ୍ତାବ ଦେବାକୁ ସାହସ କଲେ ନାହିଁ। ପରିଶେଷରେ ରାଜା ନିଜେ ସାବିତ୍ରୀଙ୍କୁ ନିଜ ପାଇଁ ବର ଖୋଜିବାକୁ ଅନୁମତି ଦେଲେ। ସାବିତ୍ରୀ ବନବାସୀ ଅନ୍ଧରାଜା ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନଙ୍କୁ ନିଜ ସ୍ୱାମୀ ଭାବରେ ଚୟନ କଲେ। ଦେବର୍ଷି ନାରଦ ସତ୍ୟବାନଙ୍କ ଆୟୁଷ ମାତ୍ର ଏକ ବର୍ଷ ବୋଲି ଚେତାବନୀ ଦେଇଥିଲେ ମଧ୍ୟ ସାବିତ୍ରୀ ନିଜ ନିଷ୍ପତ୍ତିରେ ଅଟଳ ରହିଲେ ଏବଂ ସତ୍ୟବାନଙ୍କୁ ବିବାହ କଲେ। ସେ ଜଙ୍ଗଲରେ ଏକ ସରଳ ଜୀବନ ବିତାଇବା ସହ ସତ୍ୟବାନ ଏବଂ ତାଙ୍କର ଅନ୍ଧ ପିତାମାତାଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଲେ। ନିର୍ଦ୍ଧାରିତ ଦିନରେ ଜଙ୍ଗଲରେ ଥିବା ସମୟରେ ସତ୍ୟବାନ ହଠାତ୍ ଅଚେତ ହୋଇପଡ଼ିଲେ ଏବଂ ତାଙ୍କର ମୃତ୍ୟୁ ହେଲା। ସେତିକିବେଳେ ତାଙ୍କ ଆତ୍ମାକୁ ନେବା ପାଇଁ ମୃତ୍ୟୁର ଦେବତା ଯମରାଜ ସେଠାରେ ପହଞ୍ଚିଲେ। ସାବିତ୍ରୀ ଯମରାଜଙ୍କ ପଛେ ପଛେ ଚାଲିଲେ। ସେ ଯମରାଜଙ୍କ ସହ ଧର୍ମ ଏବଂ ଜ୍ଞାନ ବିଷୟରେ ଆଲୋଚନା କଲେ ଏବଂ ଗୁଣ ଓ ଜ୍ଞାନର ପ୍ରଶଂସା କଲେ। ତାଙ୍କର ଏହି ବିଦ୍ୱତ୍ତାରେ ଅତ୍ୟନ୍ତ ପ୍ରସନ୍ନ ହୋଇ ଯମରାଜ ତାଙ୍କୁ କିଛି ବର ମାଗିବାକୁ କହିଲେ। ସାବିତ୍ରୀ ଅତି ଚତୁରତାର ସହ ନିଜ ଶ୍ୱଶୁରଙ୍କର ଆଖିର ଜ୍ୟୋତି ଓ ହୃତରାଜ୍ୟ ଫେରାଇ ପାଇବାକୁ, ନିଜ ପିତାଙ୍କ ପାଇଁ ପୁତ୍ର ସନ୍ତାନ ଏବଂ ଶେଷରେ ନିଜ ପାଇଁ ସନ୍ତାନ ପ୍ରାପ୍ତିର ବର ମାଗିଲେ। ଯମରାଜା ନିଜ ପ୍ରତିଶ୍ରୁତିରେ ବାନ୍ଧି ହୋଇଯାଇଥିଲେ। ତେଣୁ ସାବିତ୍ରୀଙ୍କ ସନ୍ତାନ ପ୍ରାପ୍ତିର ବର ପୂରଣ କରିବା ପାଇଁ ତାଙ୍କୁ ସତ୍ୟବାନଙ୍କୁ ପୁନର୍ଜୀବିତ କରିବାକୁ ପଡ଼ିଲା। ସତ୍ୟବାନ ଜୀବିତ ହୋଇ ଉଠିଲେ। ତାଙ୍କ ପିତାମାତା ନିଜର ଦୃଷ୍ଟିଶକ୍ତି ଓ ରାଜ୍ୟ ଫେରି ପାଇଲେ ଏବଂ ସାବିତ୍ରୀ ନିଷ୍ଠା ଓ ସମର୍ପଣର ଏକ ମହାନ ପ୍ରତୀକ ପାଲଟିଗଲେ। ଏହି କାହାଣୀକୁ ଓଡ଼ିଶାରେ ସାବିତ୍ରୀ ବ୍ରତ ଭାବରେ ପାଳନ କରାଯାଏ, ଯେଉଁଠାରେ ବିବାହିତା ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳନ କରନ୍ତି। ଜୟ ମା ସାବିତ୍ରୀ।